ନକଲି ମସଲା କମ୍ପାନୀ ଉପରେ ଚଢ଼ାଉ। ବହୁଦିନ ବ୍ୟବଧାନ ପରେ କଟକରୁ ପୁଣି ଠାବ ହୋଇଛି ନକଲି ମସଲା। ବ୍ରାଣ୍ଡ କମ୍ପାନୀ ନାଁ କହି ଲୋକଙ୍କୁ ଦିଆଯାଉଥିଲା ନକଲି ବା ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ। ଜଗତପୁର ଆଇବି ରୋଡରୁ ଆରମ୍ଭ ହୋଇଥିବା ନକଲି ଠିକଣା 44 ମୌଜା ଝିଙ୍କିରିଆଠାରେ ପହଞ୍ଚିଛି। ଏକ କାରଖାନାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ହଳଦୀ ଓ ଲଙ୍କାଗୁଣ୍ଡକୁ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ଏହି ମାମଲାରେ ଜଣେ ଅଟକ ଥିବାବେଳେ ନକଲି ସାମଗ୍ରୀର ସାମ୍ପୁଲ ସଂଗ୍ରହ କରିଛନ୍ତି ଗ୍ରାମାଞ୍ଚଳ ଖାଦ୍ୟ ସୁରକ୍ଷା ଅଧିକାରୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ହଳଦୀ ଓ ଲଙ୍କାଗୁଣ୍ଡକୁ ଜବତ କରିଛି କମିଶନରେଟ୍ ପୋଲିସ। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ହଳଦୀ ଓ ଲଙ୍କାଗୁଣ୍ଡରେ ମିଶୁଛି ଚାଉଳ ଗୁଣ୍ଡ। ଏପରିକି ଲୋକଙ୍କୁ ବ୍ରାଣ୍ଡ ନାଁରେ ଦିଆଯାଉଥିଲା ରୋଗ। ତେବେ ଏହା ଉପରେ କମିଶନରେଟ୍ ପୋଲିସ ରାଡାର ପଡ଼ିବା ପରେ 2003 ମସିହାରୁ ଚାଲିଥିବା ଏହି ନକଲି ସାମ୍ରାଜ୍ୟ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନା ଅଛି ଖାଦ୍ୟ ସୁରକ୍ଷା ଲାଇସେନ୍ସ, ନା ଅଛି ଅନ୍ୟ କୌଣସି ଦସ୍ତାବିଜ। କେବଳ ଉପରକୁ ବ୍ରାଣ୍ଡ କହି ଭିତରେ ଲୋକଙ୍କୁ ସିଧାସଳଖ ନକଲି ମାଲ ଯୋଗାଇ ଚାଲିଥିଲା ଏହି କାରଖାନା। ଅନ୍ୟପଟେ ଏହି କାରଖାନା 19 ବର୍ଷ ଧରି ଏହି ଅଞ୍ଚଳରେ ଜାରି ରଖିଛି ତାହାର ନକଲି ସାମ୍ରାଜ୍ୟ। ସ୍ଥାନୀୟ ଅଞ୍ଚଳ ବା କଟକ ବାହାରକୁ ମଧ୍ୟ ପଠାଯାଇଥିଲା ଏହି ଅପମିଶ୍ରିତ ମସଲା। ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ ଦେଇ ଲୋକଙ୍କୁ ଦୀର୍ଘ ବର୍ଷ ଧରି ଠକେଇ ଆସିବା ପରେ ନିଜ ଉପରେ ପଡ଼ିଛି ପୋଲିସର ହ୍ୟାଣ୍ଡକଫ୍। ଏହି ଘଟଣାରେ ଜଣେ ଅଟକ ରହିଥିବା ବେଳେ ଆହୁରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ତେବେ ଏହି ନକଲି କାରଖାନା ଠାବ ମାମଲାରେ ଆଉ କେତେ କମ୍ପାନୀ ସାମିଲ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ସହକାରୀ ଯନ୍ତ୍ରୀ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୋରାପୁଟ ପରେ ସୁନାବେଡ଼ା ପୌର ପରିଷଦର କାମ କରି ଆସୁଥିଲେ। ଜୟପୁର ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ରାଜ୍ୟର ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁନାବେଡ଼ା ପୌର ପରିଷଦର ସହକାରୀ ଯନ୍ତ୍ରୀ ଭାବେ ମନୋଜ ପାତ୍ର କାମ କରୁଛନ୍ତି। ତାଙ୍କ ଘର ସହ ସୁନାବେଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଜବତ କରିଛନ୍ତି। ସୁନାବେଡ଼ାରେ ଘର ଓ କାର୍ଯ୍ୟାଳୟ, ଗଜପତି ଜିଲ୍ଲାର ବି ସୀତାପୁର, ବ୍ରହ୍ମପୁରର ଗଜପତି ନଗର ଚତୁର୍ଥ ଲାଇନ୍, ଭୁବନେଶ୍ୱରର ପୋଖରୀପୁଟ ଘର ସମେତ ଛଅଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏକ ଟିମ୍ ଯନ୍ତ୍ରୀ ମନୋଜ ପାତ୍ରଙ୍କୁ ଧରି ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି। ସୁନାବେଡ଼ାରେ ଭିଜିଲାନ୍ସ ଡିଏସ୍ପି ଅନନ୍ତ ମଲ୍ଲିକଙ୍କ ନେତୃତ୍ୱରେ ତିନି ଜଣ ଇନ୍ସପେକ୍ଟର ଆର୍ ବିଜୟ କୁମାର, ବଙ୍କିମ ବବାଲି, ମହିଳା ଇନ୍ସପେକ୍ଟର ଅନୁଭା ଦାସ ତଦନ୍ତ ଚଳାଇଛନ୍ତି। ଭିଜିଲାନ୍ସର ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ ସମସ୍ତ ଯାଞ୍ଚ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଜବତ କରାଯାଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଏକାଧିକ ସ୍ଥାନରେ ଘର, ବ୍ୟାଙ୍କ ପାସବୁକ୍, ନଗଦ ଟଙ୍କା, ସୁନା ଅଳଙ୍କାର, ବୀମା ନଥିପତ୍ର, ତେବେ କଣ କଣ ସମ୍ପତ୍ତି ଠାବ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ କିଛି ବି ସ୍ପଷ୍ଟ କରିନାହିଁ ଭିଜିଲାନ୍ସ ଟିମ୍। ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ସହକାରୀ ଯନ୍ତ୍ରୀଙ୍କ କଣ କଣ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିପାରିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।